ଦ୍ୱାରିକାର ଗୋଟିଏ ଧାମ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ବଦ୍ରିନାଥର ଧାମ। ବଦ୍ରିନାଥରେ ଇଏ ଉଦ୍ଧବଙ୍କୁ ପଠେଇଲେ ପାଦୁକାକୁ ଦେଇ। ଇଏ ହେଉଛନ୍ତି ସମସ୍ତ ନାଗର ଶେଖର ଚିନ୍ତାମଣି, ଇଏ ହେଉଛନ୍ତି କୌସ୍ତୁଭ। ଇଏ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରାରେ 21 ଦିନ ଯାତ୍ରା କରନ୍ତି। ଯେଉଁଠି ଯେଉଁଠି ଜଗନ୍ନାଥ ମହାପ୍ରଭୁ ଯାତ୍ରା କରନ୍ତି, ଇଏ ଯାଆନ୍ତି। ଇଏ ରହନ୍ତି କେଉଁଠି ନା ଘରେ ହେଉଛି ୟାଙ୍କର ଦକ୍ଷିଣ ଘର, କିନ୍ତୁ ରହନ୍ତି ଜଗନ୍ନାଥ ମହାପ୍ରଭୁ ଯିବେ, ଇଏ ସ୍ୱୟଂ ବିଗ୍ରହ ଯିବେ, କାରଣ ସ୍ୱୟଂ ସାକ୍ଷାତ ଜଗନ୍ନାଥ ହେଉଛନ୍ତି ଇଏ ନା କୃଷ୍ଣ ବୋଲେ তুমি ଜଗନ୍ନାଥ, ଭିନ୍ନା ଭିନ୍ନ ନାହିଁ ବୋଲେ ଜଗତେ ପ୍ରଚାର। ଏ ଜଗତ ମଧ୍ୟରେ ପ୍ରଚାର ହେଉଛନ୍ତି ତାହା। ଯିଏ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ଜଗଦୀଶ୍ୱର, ସେ ହେଉଛନ୍ତି ଜଗନ୍ନାଥ। ଯିଏ ହେଉଛନ୍ତି ରାମ, ସେ ହେଉଛନ୍ତି ଜଗନ୍ନାଥ। ସୋଇ ରାମ ସୋଇ ଜଗଦୀଶା, ସେ ରାମ ସେ ମଧ୍ୟ ଜଗଦୀଶ। ତେଣୁ ସେଥିପାଇଁ ଗୌରଚରଣ ଭିକାରୀ ତାଙ୍କୁ ଲେଖିଲେ, କହିଲେ ପ୍ରଭୁ, ଏ ଯେଉଁ 14 ବ୍ରହ୍ମାଣ୍ଡ ରୁଣ୍ଡ ହେଇଛି ଆପଣଙ୍କୁ ଦେଖିବା ପାଇଁ ନା କାହିଁକି? କହିଲେ କ'ଣ ନା ହରି ବୋଲି ଶବରରେ ଉଛୁଳେ ଧରା, କାନ୍ଧେ କେ ପିଠି ଭରା ଦେଇ ଡାକନ୍ତି ପରା। ପ୍ରଭୁଙ୍କର ମୋହନ ବିଧିରେ ଚାଲିବା ଖଣ୍ଡ, କେମନ୍ତ କମ୍ପଇବେନି, କେମନ୍ତ କମ୍ପଇବେନି ଶକ୍ତ ଖଣ୍ଡ, କେବେନି କରେ ତାର। ତାହେଲେ ପୁଣି କ'ଣ ପତ୍ର ଝରି ଘେନିଛନ୍ତି ରୋହିଣୀ ନାଗର। ଧୀରେ ଧୀରେ ଦେଖୁଛନ୍ତି ଆପଣ, ଦେଖିବେ ସେଇ ମହାପ୍ରଭୁ କାଳିୟ ଦମନ ହରି, କଳା କମଳ ହରି, କାଳିୟ ନାଗର କଳାକୁ ବିମୋଚନ କରି କମଳ ପ୍ରତି କମଳ ଧ୍ୱନିକୁ ଦେଇ ଧୀରେ ଧୀରେ ଯାଉଛନ୍ତି ଆଗକୁ, ଆଗୁସାର ହେଉଛନ୍ତି, ବିଜୟ କରିବେ। ଇଏ ଜଗନ୍ନାଥଙ୍କର ଇଏ ରାମକୃଷ୍ଣ ବିଜେ ପରେ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ, ତାପରେ ଗୁଣ୍ଡିଚା ମାର୍ଜନ, ଆପଣଙ୍କର ଛେରା ପହରା, ଏବଂ ଛେରା ପହରା ପରେ ଆଜି ମଧ୍ୟ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ତ୍ରୟୋଦଶୀ ଠାରୁ ଚତୁର୍ଦ୍ଦଶୀ ଅମାବାସ୍ୟା ପର୍ଯ୍ୟନ୍ତ ଗୋଟେ ଆଶ୍ଚର୍ଯ୍ୟ ମଣିମାଙ୍କର। ଅମାବାସ୍ୟା ପରଦିନ ଯିବେ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯିବେ, ଆସିବେ ପୂର୍ଣ୍ଣିମାରେ। ଧୀରେ ଧୀରେ ଦେଖୁଛନ୍ତି ମଦନମୋହନ ବିଜୟ କରୁଛନ୍ତି। ଆପଣମାନେ ସମସ୍ତେ ହରିବୋଲ ହୁଳହୁଳି ପକାନ୍ତୁ। ମଦନମୋହନଙ୍କର ଚାରମାଳ ଭିତରେ ଧୀରେ ଧୀରେ ବିଜୟ କରୁଛନ୍ତି। ରତ୍ନ ସିଂହାସନଙ୍କ ଯିବା ଛାଡ଼ି ତେଜି ରତ୍ନ ସିଂହାସନ ଯାଉଛନ୍ତି ଶିବଶ୍ଚ ଖଣ୍ଡଶାଳ କରି। ଇଏ ଗୁଣ୍ଡିଚା ମହାର୍ଘ ପର୍ବକୁ ଆଜି ଦେଖିପାରୁଛନ୍ତି। ଇଏ ଗୁଣ୍ଡିଚାଙ୍କର ଏ ବର୍ଷର ରଥଯାତ୍ରାର ସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାତ୍ରା ଅଛି ଦେଖି ପକେଇଲେ, ଆହା, ହରିବୋଲ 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 ପକାନ୍ତୁ ସମସ୍ତେ। ଜୟ ଜୟ ମଦନ ମୋହନଙ୍କର ଜୟ ହଉ, ସେ ମଦନ ମୋହନଙ୍କର ଜୟ ହଉ। କହିଲେ ଶ୍ୟାମ ନାଗର ହେ।